ସାଙ୍ଗମାନେ, ସଫଳତା ଆମକୁ ଦୁଇ ପ୍ରକାର ମିଳେ। ପ୍ରଥମ ସଫଳତା, ଲୋକମାନେ କୁହନ୍ତି ଦେଖିଥିବେ କି ତା ଭାଗ୍ୟରେ ଥିଲା, ତାକୁ ମିଳିଗଲା। ଆଉ ଗୋଟେ ସଫଳତା କି ସେ ବହୁତ ପରିଶ୍ରମ କଲା, ସେ ଝାଳ ବୋହିକି ଯାହା ବି ତା ଜୀବନରେ କରିଛି, ସେ ପରିଶ୍ରମ କରିକି ଝାଳ ବୋହିକି କରିଛି। ଶିଖିବାର କଥା ହେଉଛି କି ଭଗବାନ ଯାହା ଆମ ଜନ୍ମ ସହିତ ଲେଖିଦେଇଥାନ୍ତି ନା ଆମ ଭାଗ୍ୟରେ, ତାକୁ ଆମେ ଘରେ ଶୋଇଲେ ମଧ୍ୟ ଆମକୁ ମିଳିଥାଏ। ଆଉ ଯାହା ଆମେ ଝାଳ ବୁହେଇକି, ଯାହା ଆମେ ପରିଶ୍ରମ କରିକି ଆମ ଜୀବନରେ ଅର୍ଜିତ କରିଥାନ୍ତି ନା, ଭଗବାନ ଯାହା ସବୁ ଆମ ଭାଗ୍ୟରେ ନ ଲେଖିଥାନ୍ତି, ତାକୁ ମଧ୍ୟ ଆମେ ପାଇଥାନ୍ତି। ସେଇଥିପାଇଁ କୁହନ୍ତି ନା, ନିଜ ଭାଗ୍ୟ ନିଜ ହାତରେ ଲେଖ। ବହୁତ ପରିଶ୍ରମ କର ଆଉ ଜୀବନରେ ଯାହା ସବୁ ପାଇବାର ଇଚ୍ଛା ଅଛି, ତାକୁ ସବୁ ପାଅ। ଆଉ ସଫଳତାର ଦ୍ୱିତୀୟ ନମ୍ବରକୁ ସବୁବେଳେ ଚୁଜ୍ କର। ଭଗବାନ ଦେଇଥିବା ଜିନିଷ ତ ଆମକୁ ଏମିତି ହିଁ ମିଳିଯିବ। ଆମେ ଆମ ପାଇଁ କ'ଣ ଏକ୍ସଟ୍ରା କରିପାରିବା, ତା ପଛରେ ଲାଗ।